ଆଜି ଆମେ ବାହାରିଲୁ ବାଙ୍କିରେ ଥିବା ପ୍ରତିଷ୍ଠିତ ମା ଚର୍ଚ୍ଚିକା ଦେବୀଙ୍କ ପୀଠ। ଏଠାରେ ମା ଶକ୍ତିପୀଠ ରେଣୁକା ନଦୀ କୂଳରେ ରୁଚିକାଗିରି ପାହାଡ଼ର ଶିଖରରେ ଅବସ୍ଥିତ ମା ଚର୍ଚ୍ଚିକା ଦେବୀଙ୍କ ପୀଠ। ଏହା ମଧ୍ୟ ଓଡ଼ିଶାର ସବୁଠାରୁ ପ୍ରାଚୀନ ଶକ୍ତିପୀଠ ମଧ୍ୟରେ ଅନ୍ୟତମ। ମାଆଙ୍କୁ ଏଠାରେ ଅଷ୍ଟପୂଜା ଦେବୀ ଭାବରେ ପୂଜା କରାଯାଏ। ମଧ୍ୟ ଗଛରେ ଶଙ୍ଖା ଓ ଫିତା ବାନ୍ଧିଲେ ମନସ୍କାମନା ପୂରଣ ହୁଏ ବୋଲି ବହୁତ ପୁରୁଣା କଥାରେ ଅଛି। ଏଠାରେ ପ୍ରାୟତଃ ବହୁତ ଜାଗାରୁ ଲୋକ ଆସିଥାନ୍ତି ମାଆଙ୍କୁ ଦର୍ଶନ କରିବାକୁ। ଏହି ଜାଗାକୁ ମଧ୍ୟ ପରଶୁରାମ ପୀଠ ବୋଲି କୁହାଯାଏ। ଆମେ ମାଆଙ୍କ ବିଷୟରେ କିଛି ପୂଜାରୀଙ୍କୁ ପଚାରିବାରୁ ସେ ଆମକୁ କିଛି କହୁଛନ୍ତି।
ମାଆଙ୍କୁ ମେନ୍ ଜନ୍ମ ହେଇଥିଲେ ମା ଏଠି ପ୍ରଥମେ ପୂଜା ପାଉଥିଲେ। ତାପରେ ଭିତରୁ ସ୍ଥାପନ ହେଲା। ଏଇଟା ଆଗ ମାଆଙ୍କର ସେ ପଥର ବର୍ଷକୁ ବର୍ଷ ବଢ଼ି ବଢ଼ି ଚାଲିଛି ଆଜ୍ଞା।
ମା ଚର୍ଚ୍ଚିକା ଆଗରୁ ଏଇ ଗଛରେ ରହୁଥିଲେ। ଏଇଟା ହେଉଛି ମାଆଙ୍କ ଖଟୁଲି। ମା ଏଠାରେ ଗାଁ ଗାଁ ବୁଲନ୍ତି। ଏଇ ଜାଗାକୁ ଆସିଲେ ବହୁତ ଶାନ୍ତି ମିଳେ ମନକୁ। ଏଇ ଜାଗା ହେଉଛି ବହୁତ ଶାନ୍ତିପୂର୍ଣ୍ଣ ଜାଗା। ବହୁତ ଖୁସି ଲାଗେ ଏଇ ଜାଗାକୁ ଆସିଲେ। ଶଙ୍ଖା ଓ ଫିତା ବାନ୍ଧିଲେ ମନସ୍କାମନା ପୂରଣ ହୁଏ ବୋଲି ବହୁତ ପୁରୁଣା କଥାରେ ଅଛି। ଏଠାରେ ପ୍ରାୟତଃ ବହୁତ ଜାଗାରୁ ଲୋକ ଆସିଥାନ୍ତି ମାଆଙ୍କୁ ଦର୍ଶନ କରିବାକୁ। ମା ଚର୍ଚ୍ଚିକା ହେଉଛନ୍ତି ବାଙ୍କିରେ ଅଷ୍ଟଦେବୀ। ମା ପ୍ରଥମେ ଘଟ ରୂପରେ ଚାରେଣୀ ଭୋଗ ପାଉଥିବାରୁ ମାଆଙ୍କ ନାମ ଚର୍ଚ୍ଚିକା ହୋଇଅଛି। ମା ଚର୍ଚ୍ଚିକା ହେଉଛନ୍ତି ଅଷ୍ଟଭୁଜା। ମା ସନ୍ଧ୍ୟାରେ ସବୁବେଳେ ମାଆଙ୍କୁ ବହୁତ ସୁନ୍ଦର ସେ ପୂଜା କରାଯାଏ। ଘଣ୍ଟ ବଜେଇକି, ଦୀପ ଲଗେଇକି ବହୁତ ସୁନ୍ଦର ସେ ପୂଜା କରାଯାଏ। ମାଆଙ୍କୁ ସଜେଇକି ମଧ୍ୟ ଷୋଳ ପୂଜାରେ ତ ବହୁତ ଧୁମଧାମରେ ବହୁତ ସୁନ୍ଦର ସେ ପୂଜା କରାଯାଏ। ସନ୍ଧ୍ୟା ଆଳତି ବହୁତ ସୁନ୍ଦର ସେ ହେଇଥାଏ ଷୋଳ ପୂଜାରେ। ମା ଚର୍ଚ୍ଚିକାଙ୍କ ପୀଠରେ ଝାମୁ ଯାତ୍ରା, କୁମାର ପୂର୍ଣ୍ଣିମା, ଚନ୍ଦନ ଯାତ୍ରା, ଦୁର୍ଗା ପୂଜା ଇତ୍ୟାଦି ଉତ୍ସବ ପାଳନ ହୋଇଥାଏ। ମା ପ୍ରଥମେ ଘଟ ରୂପରେ ଚାରେଣୀ ଭୋଗ ପାଉଥିବାରୁ ମାଆଙ୍କ ନାମ ଚର୍ଚ୍ଚିକା ହୋଇଅଛି। ମା ଚର୍ଚ୍ଚିକା ହେଉଛନ୍ତି ଅଷ୍ଟଭୁଜା। ମା ବିଭିନ୍ନ ହସ୍ତରେ ଖଡ଼ଗ, ତ୍ରିଶୂଳ, ଅଙ୍କୁଶ, ଛିନ୍ନମସ୍ତକ, ସର୍ପ, ଅକ୍ଷମାଳା, ଡମ୍ବରୁ ଏବଂ କନିଷ୍ଠ ଆଙ୍ଗୁଳିକୁ ଦନ୍ତରେ କାମୁଡ଼ିବା ସହ ବକ୍ଷରେ ନରମୁଣ୍ଡମାଳା ଧାରଣ କରିଛନ୍ତି। ମା ଚର୍ଚ୍ଚିକାଙ୍କ ପୀଠରେ ଝାମୁ ଯାତ୍ରା, ଦଶହରା, କୁମାର ପୂର୍ଣ୍ଣିମା, ଚନ୍ଦନ ଯାତ୍ରା, ଦୁର୍ଗା ପୂଜା ଇତ୍ୟାଦି ଉତ୍ସବ ପାଳନ ହୋଇଥାଏ। କେବେ ଆପଣ ଯଦି ସମୟ ମିଳୁଛି, ଆପଣ ନିଶ୍ଚୟ ବାଙ୍କି ଚର୍ଚ୍ଚିକାକୁ ଦେଖିବାକୁ ଆସନ୍ତୁ।